ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଇଏ ଚ୍ୟାନେଲ ମାଧ୍ୟମରେ ଆପଣ ପଞ୍ଚସୁନାର ଆଲୋଚନା ବର୍ତ୍ତମାନ ପାଉଛନ୍ତି। ଆପଣମାନଙ୍କୁ ଯେ ଆଲୋଚନା ଦେଉଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବର୍ତ୍ତମାନ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ସୁନା କଥା କହୁଛନ୍ତି, ଆମ ଗୃହୀମାନଙ୍କର ବ୍ୟବହାର୍ଯ୍ୟ ପଦାର୍ଥ, ୟା ଭିତରୁ ସୁନା ବାହାର କଲେ, ଯାହାକୁ ପାପ କରିବାର ସ୍ଥାନ ବୋଲି ଆପଣ କହିଛନ୍ତି। ସୁନା ଅର୍ଥ ଏଠି ପାପ କରିବାର ସ୍ଥାନ। ଦୁଇଟା ସୁନା ଆପଣ କହିଛନ୍ତି, ଗୋଟେ ଚୁଲି କଥା କହିଛନ୍ତି ଆଉ ଗୋଟେ ପେଷଣ କଥା କହିଛନ୍ତି। ୟା ପରେ ଆଉ କ'ଣ ସୁନା ରହିଲା? ସେ ସୁନା ଆମେ କେଉଁ ସୁନାର ଆଲୋଚନା ବର୍ତ୍ତମାନ ନେବା? ଦୟାକରି ଟିକେ ତାର ସୂଚନା ଦିଅନ୍ତୁ।
ସୁନ୍ଦର କଥା। ଆମେ ଶାସ୍ତ୍ର ଶୁଣିବୁ, ବୈଦିକ କର୍ମକୁ ଜାଣିବୁ ଏବଂ ତା ସହିତ ଆମ ନିଜ ଜୀବନକୁ ସଂସ୍କାରିତ କରିବୁ। ଏଇଟା ହେଉଛି ଏସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ। ମୁଁ ଆପଣମାନଙ୍କୁ ଆଗରୁ ମହର୍ଷି ମନୁଙ୍କ ଭାଷାରେ ଦୁଇଟି ସୁନା ବିଷୟରେ ଆଲୋଚନା କରିଛି। ପ୍ରଥମତଃ ଚୁଲି, ଦ୍ୱିତୀୟତଃ ପେଷଣ ବା ପେସା ବା ଆମର ଶିଳ। ଏବେ ଆଜି ଆସନ୍ତୁ ଆଲୋଚନା କରିବା, ତୃତୀୟ ସୁନା ହେଉଛି ଝାଡ଼ୁ।
ଝାଡ଼ୁ।
ଝାଡ଼ୁ। ଆମେ ଝାଡ଼ୁର ଦୁଇଟା ନାଁ ବ୍ୟବହାର କରୁଛୁ। ଗୋଟେ ଝାଡ଼ୁ ବ୍ୟବହାର କରୁଛୁ, ତାକୁ ଓଡ଼ିଆ ଭାଷାରେ, ଆମର ଗାଉଁଲି ଭାଷାରେ କେତେକ ପହଁରା କହୁଛୁ।
ଛାଞ୍ଚୁଣି।
ଆଉ ତା ସହିତ ଘରୋଇ ବ୍ୟବହାରରେ ଛାଞ୍ଚୁଣି ହେଉଛି।
ଛାଞ୍ଚୁଣି କୁହାଯାଉଛି।
ସେ ଝାଡ଼ୁ, ପହଁରା, ଛାଞ୍ଚୁଣି ଇତ୍ୟାଦି ଇତ୍ୟାଦି, ବା ତାକୁ ଆମର ପଶ୍ଚିମ ଓଡ଼ିଶାରେ ବାଢ଼ୁଣି ବୋଲି କହୁଛନ୍ତି। ବାଢ଼ୁଣି ତାର ଶବ୍ଦ ଅନୁସାରେ ନାଁ ରହିଛି। ତେବେ ଝାଡ଼ୁ ଆମେ ବ୍ୟବହାର ନ କଲେ ଚଳିପାରିବୁନି।
ନା, ୟାର ଗୋଟେ ବୈଦିକ ଶବ୍ଦ, ଆପଣ ଗୋଟେ ଅଲଗା ଶବ୍ଦ କହୁଥିଲେ, ସେଇଟା କ'ଣ?
ୟାର ବୈଦିକ ଶବ୍ଦ ହେଉଛି ଉପସ୍କର।
ଉପସ୍କର। ମୁଁ ସେଇଆ ସନ୍ଦେହ କରୁଛି। ମୁଁ କହିଲି ଉପସ୍କର କହୁଥିଲେ, ଫେର ଝାଡ଼ୁ କହିଲେ।
ଉପସ୍କର ଅର୍ଥାତ ସମସ୍ତ ଅଇଳାକୁ, ମଇଳାକୁ ଯିଏ ସଂସ୍କାର କରେ, ତାକୁ ଉପସ୍କର କୁହାଯାଏ।
ଯିଏ ସଫା କରେ।
ତେଣୁ ଏଇ ଯୋଉ ଉପସ୍କର ବା ଝାଡ଼ୁ ବା ବାଢ଼ୁଣି ଯାହା ବି ହଉ, ୟାକୁ ବ୍ୟବହାର ନ କଲେ ଆମେ ଚଳିପାରିବା?
ନା, ଚଳିପାରିବାନି। ଏ ତ ବ୍ୟବହାର ଆବଶ୍ୟକ।
ନିହାତି ଆବଶ୍ୟକ।
ସବୁ ଜାଗାରେ ମନ୍ଦିରର ବ୍ୟବହାର ହଉଛି।
ସବୁ ଘରେ ତ ପ୍ରଥମ ଆବଶ୍ୟକ।
ନା, ତୁମେ ଆମେ ପାପ ଏଥିରେ କ'ଣ କରୁ? ଏଥିରେ ପାପ?
ସେ କଥା ହେଉଛି କ'ଣ, ସକାଳୁ ଉଠିଲେ ଆମେ ଘର ପରିଷ୍କାର କରିବୁ, ମନ୍ଦିର ପରିଷ୍କାର କରିବୁ, ଘର ଦ୍ୱାର ସବୁ ଝଡ଼ାଯିବ, ବାଡ଼ି ବଗିଚା ସଫା ହେବ। ତେବେ ପାପ ଏଥିରେ କ'ଣ ହେଲା? ଇଏ ଗୋଟାଏ ପାପର ସ୍ଥାନ। କାହିଁକି ନା ଆମେ ଯେତେବେଳେ ଝାଡ଼ୁ କରୁଛୁ, ଘରେ ହଉ ବାହାରେ ହଉ, ଯାଉ, ଘରେ ଯେତେବେଳେ ଝାଡ଼ୁ ହେଉଛି, ଆଜିକାଲି ଆମେ ସମସ୍ତେ ପକ୍କା ଘର ବ୍ୟବହାର କରୁଛୁ। ଆଗ କାଳରେ କଚ୍ଚା ଘର, ମାଟି ଘର ଥିଲା। ଏଇଟା ଅନେକ ବୟସ୍କ ଭାଇମାନେ ଜାଣିବେ, ଭଉଣୀମାନେ ଜାଣିବେ। ମାଟି ଘରମାନଙ୍କରେ ଆମେ ରାତିରେ ଶୋଇଥିବୁ, ସକାଳୁ ଉଠିଲା ବେଳକୁ ଏ କାନ କୁଟୁରି ବିଛା ସିଏ ସବୁ ବୁଲୁଥିବେ ସେଠି, ଯାହାକୁ ଖାଲି ଆଖିରେ ବିଶେଷ ଦେଖି ହେବନି, ଟିକେ ଟିକେ।
ସରୁ ସରୁ ଯିବ ସବୁ।
ଏକଦମ ସରୁ ସରୁ।
ପୋକ ଜୋକ କିଛି ଆସେ।
ମାନେ ଚାଲିଗଲେ ବି ଜାଣିପାରିବୁନି ଆମେ ସେଟା ବିଛା ବୋଲି। ସେଇଭଳି ଅନେକ କୀଟ, ଅନେକ ଜୀବ ଘର ଭିତରେ, ସେ ପକ୍କା ଘର ହଉ କି କେଉଁ ଘର ହଉ, ସବୁ ଘର ଭିତରେ ସେମାନେ ଗତାଗତ କରନ୍ତି। ଆଉ ଗୋଟେ କଥା ଅଛି, ଆମେ ସେଟା ଅନେକ ସମୟରେ ଦେଖିଛୁ ସହରମାନଙ୍କରେ ମଧ୍ୟ। ମୋତେ ଜଣେ ଭାଇ ଥରେ ଯେ ବ୍ରହ୍ମପୁର ସହରରେ ମୁଁ ତାଙ୍କ ଘରେ ଥିଲି, ସେ ଦେଖେଇଦେଲେ, କହିଲେ, ଭାଇ, ଏଇଟା ଗୋଟେ କ'ଣ ତିଆରି ହେଲା କେମିତି? ତାଙ୍କ ଝରକାର ଗୋଟାଏ ବନ୍ଧରେ ଗୋଟେ କଣରେ ଗୋଟେ ଛୋଟିଆ ବସା ଗୋଲ ହେଇକରି ଝୁଲୁଛି।
କଣରେ?
ଗୋଟେ ଛୋଟିଆ ଜୀବଟିଏ ତା ଉପରେ ଅଛି, ବିରୁଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ତା ଲାଞ୍ଜଟା ବହୁତ ଲମ୍ବା। ମୁଁ ତାଙ୍କୁ କହିଲି, ଭାଇ, ଇଏ ବିରୁଡ଼ି ନୁହେଁ ନା କ'ଣ? ମାନେ ଏଇଟା ହେଉଛି କୁମ୍ଭାଟିଆ ପୋକ, କୁମ୍ଭାରୁଆ ପୋକ ବୋଲି କୁହାଯାଏ। ଇଏ ତିଆରି କଲେ ବସା ଘରେ ଧନ ବଢ଼େ, ଇଏ ଲୋକଙ୍କର ଗୋଟେ ବିଶ୍ୱାସ। କହିଲେ, ହଁ, ଇଏ ଆଇଲା କେମିତି ଏଠିକି? ଇଏ ଦି ମହଲା ଉପରେ ସବୁଠି କାଚ ଲାଗିଛି, ଇଏ କେମିତି ଚାଲି ଆସିଲା? କେମିତି ଚାଲି ଆସିଲା ଆପଣ ହିସାବ କରନ୍ତୁ। ମୋ କହିବା କଥା ହେଉଛି ଆପଣମାନଙ୍କୁ ଯେ ସେଇଭଳି କିଛି ଛୋଟ ଛୋଟ କୀଟ ପତଙ୍ଗ ଯେଉଁମାନେ ବାହାରେ ବୁଲୁଛନ୍ତି, ଆମେ ରାତିରେ କବାଟ ଝରକା କ'ଣ ବନ୍ଦ କରିକି ରହୁଛନ୍ତି? ସବୁବେଳେ କବାଟ ଖୋଲା ହେଉଛି, ଝରକା ଖୋଲା ହେଉଛି। ସେମାନେ ଭାଗବତରେ ଯେଉଁଟା କୁହାଯାଇଛି ଅନଳ ଦେଖିନେ ପତଙ୍ଗ, ସେମାନେ ସବୁ ବାହାରେ ବୁଲୁଥିବେ, ସେ ପଶିଲେ ଭିତରକୁ। ଆଚ୍ଛା, ସେମାନେ ସବୁବେଳେ ଯେ ଉପରେ କେଉଁଠି ଉଡ଼ିକି ରହିବେ ତା ନୁହେଁ। ରାତି ହେଲା ଆମେ ଶୋଇପଡ଼ିଲୁ, ତଳେ ଖସିଲେ। ଖସିଲା ପରେ ଯେତେବେଳେ ରହିଲେ, ଆମକୁ କ'ଣ ସବୁ ଦେଖାହେଉଛି? ଆମେ ଉଠିଲୁ, ଝାଡ଼ୁ ଧୋଇଲୁ, ମାଇଲୁ, ତା ଭିତରେ କିଛି କୀଟ, କିଛି ପତଙ୍ଗ ମରିଗଲେ। ଘର ବାହାରେ ଯେଉଁ ଜାଗା ଅଛି, ତାକୁ ଯେତେବେଳେ ଆମେ ଝାଡ଼ୁ କଲୁ, ସେଠି ବି ବହୁତ ଜିଆ, ଛୋଟ ଛୋଟ ଜୀବଜନ୍ତୁ ବୁଲୁଛନ୍ତି, ସେମାନେ ମରିଯାଉଛନ୍ତି। ମହର୍ଷି ମନୁ କହିଲେ, ଏଗୁଡ଼ିକ ଆମର ଅଜ୍ଞାତ ପାପ, ଆମେ ଜାଣୁନୁ।
ତେଣୁ ଏଇ ଜିନିଷ ଗୁଡ଼ିକ ବ୍ୟବହାର କଲାବେଳେ ଆମ ନିଜ ପାଇଁ ବା ପରିଷ୍କାର ପରିଚ୍ଛନ୍ନ ପାଇଁ ଏଥିରେ ପାପ ମଧ୍ୟ ହେଉଛି।
ହେଉଛି।
ମୁଖ୍ୟତଃ ଜୀବ ହତ୍ୟା ହେଉଛି।
ହଉଛି, ଜୀବ ତ ହତ୍ୟା ହଉଛି, ପାପ କ'ଣ କି?
ହତ୍ୟା।
ପାପ ତ ଜୀବ ହତ୍ୟା।
ତେବେ କୁହନ୍ତୁ, ଏଇ ଯେଉଁ ଜୀବ ହତ୍ୟା ହେଉଛି, ଏହାର କ'ଣ ପ୍ରାୟଶ୍ଚିତ ପାପ? ଇଏ ପାପଟାକୁ ପାଇଁ ଆମେ କ'ଣ କରିବୁ ଏବଂ ତାର କ'ଣ ଅଛି ମନୁଙ୍କ କଥାରେ ବା ଆମ ପୂର୍ବପୁରୁଷଙ୍କ କଥାରେ କ'ଣ ଅଛି?
ସେ କଥା ହେଉଛି, ମନୁ କହୁଛନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଯେଉଁ ପାପ ହେଲା, ଇଏ ପାପ ପାଇଁ ଆମକୁ ଗୋଟେ ଯଜ୍ଞ କରିବ।
ମାନେ ୟା ପାଇଁ ମଧ୍ୟ ଗୋଟେ
ଯଜ୍ଞ। ଇଏ ଯଜ୍ଞର ନାଁ ହେଉଛି ଦେବଯଜ୍ଞ।
ଦେବଯଜ୍ଞ।
ଦେବଯଜ୍ଞ। ଦେବଯଜ୍ଞ କ'ଣ ନା, ଆମ ଘରେ ପ୍ରତିଦିନ ଏ ପାପ ହେବ, ଉପାୟ କିଛି ନାହିଁ। ଇଏ ପାପ ପ୍ରତିଦିନ ହେବ, ଆମେ ତ ସଫା କରିବ, ପ୍ରତିଦିନ ହେବ। ତେଣୁ ସେ କହିଲେ, ଇଏ ଦେବଯଜ୍ଞ କେମିତି କରିବ? ଯେଉଁମାନଙ୍କର କ୍ଷମତା ଅଛି ବା ଯେଉଁମାନେ ସକ୍ଷମ କରିବା ପାଇଁ ଆଗ୍ରହୀ, ସେମାନେ ପ୍ରତିଦିନ ଅନ୍ତତଃ ଥରେ ସମସ୍ତ ଦେବତା, ଆମ ଭିତରେ ଯେଉଁମାନେ ଦେବତା ଅଛନ୍ତି, ପଞ୍ଚଦେବତା, ଗ୍ରହ, ନବଗ୍ରହ, ଗ୍ରାମ ଦେବତୀ, ଏମାନଙ୍କ ପାଇଁ ଘର ଭିତରେ ଗୋଟିଏ ଛୋଟିଆ ହୋମ କରିବା ଉଚିତ। ଏଇଟା ପ୍ରତିଦିନ କଲେ ଭଲ ବୋଲି କହିଲେ ସେ।
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ କଲେ ଭଲ। କିନ୍ତୁ ଜଣେ ଭାବି କହିପାରନ୍ତି, ଜଣେ ଭଉଣୀ ବି କହିପାରନ୍ତି ଯେ ମୁଁ ଜଣେ ସ୍ତ୍ରୀ ଲୋକ ରହୁଛି ଘରେ, ମୋ ସ୍ୱାମୀ ଦୂରରେ ରହୁଛନ୍ତି।
ନା, ଏଇଟା ସମ୍ଭବ ନୁହେଁ, ସବୁଦିନ ସମ୍ଭବ ହଉନି।
ସବୁଦିନ କରିହବନି।
ତାଙ୍କ ଦ୍ୱାରା
ତାଙ୍କର ସ୍ତ୍ରୀ ଲୋକମାନେ ରହିଲେ, ସ୍ତ୍ରୀ ଲୋକମାନେ ଯଜ୍ଞ କଲେ କିଛି ପାପ ନାହିଁ, କିନ୍ତୁ ସେ ଅଶୌଚ ସମୟରେ କରିପାରିବେନି। କେହି ଭାଇ ବି କହିପାରନ୍ତି ଯେ ମୋର ଡ୍ୟୁଟି ତ ମୁଁ ପ୍ରାଇଭେଟ ଚାକିରି କରିଛି, ମୋର ଡ୍ୟୁଟି କେତେବେଳେ ସକାଳ 7ଟା ବେଳେ ପଡ଼ୁଛି ତ କେତେବେଳେ 9ଟା ବେଳେ ପଡ଼ୁଛି, କେତେବେଳେ 12ଟା ବେଳେ ପଡ଼ୁଛି।
ସମ୍ଭବ ନୁହେଁ ସବୁଦିନ।
ସମ୍ଭବ ନୁହେଁ ସବୁବେଳେ। ତେଣୁ ଏଇଟା କରିବା କେମିତି? ସେଥିପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ଦେଲେ ମନୁ। ସେ କହିଲେ, ସଂକ୍ରାନ୍ତ୍ୟାମ ଦୈବ ଯଜ୍ଞଂସ୍ଥ।
ତମର ସଂକ୍ରାନ୍ତି ମାନଙ୍କରେ କରିବ।
ସବୁ ସଂକ୍ରାନ୍ତିରେ ଆପଣ ଯୋଉ ବାଟରେ ଚାହୁଁଛନ୍ତି କରନ୍ତୁ, ନିଜେ କରନ୍ତୁ, ପୁରୋହିତଙ୍କ ଦ୍ୱାରା କରାନ୍ତୁ।
କାହା ଦ୍ୱାରା କରନ୍ତୁ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସଂକ୍ରାନ୍ତି ଗୋଟେ ପର୍ବ ଦିବସ। ଯେଉଁ ଆମର କେତେଟା ଚାରିଟା ପର୍ବ ଦିବସ ଅଛି, ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଚାରିଟା ଯେଉଁ ପର୍ବ ଦିବସ ଅଛି, ମହାନ ପର୍ବ ଦିବସ, ୟା ଭିତରେ ସେ ଗୋଟେ ପର୍ବ ଦିବସ। ସଂକ୍ରାନ୍ତିରେ ତା ପୂର୍ବ ଦିନର ବ୍ରାହ୍ମ ମୁହୂର୍ତ୍ତ ଠାରୁ ତା ପରଦିନର ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ ଇଏ 24 ଘଣ୍ଟା ଯାକ ଶୁଦ୍ଧ କାଳ।
ନା, ନିଶ୍ଚିତ ଶୁଦ୍ଧ କାଳ।
ଶୁଦ୍ଧ କାଳ। ଏଇଟା ଜ୍ୟୋତିଷଶାସ୍ତ୍ରରେ କୁହାହେଇଛି, ଧର୍ମଶାସ୍ତ୍ରରେ କୁହାହେଇଛି ଯେ ସଂକ୍ରାନ୍ତି ଯେଉଁ ଦିନ ହେଲା, ଧରନ୍ତୁ 14 ତାରିଖ ସଂକ୍ରାନ୍ତି ହେଲା, 13 ତାରିଖ ରାତି ପାହିବା ଭୋର 4ଟାଠୁ ପୁଣି 14 ତାରିଖ ରାତି ଶେଷ 4ଟା ପର୍ଯ୍ୟନ୍ତ ଏ 24 ଘଣ୍ଟା ଯାକ ସଂକ୍ରମଣ ଶୁଦ୍ଧ କାଳ।
ଶୁଦ୍ଧ କାଳ, ଭଲ କାଳ।
ତେଣୁ ଏ ସମୟରେ ଆମେ ହୋମ ଦେବଯଜ୍ଞ କରିପାରିବୁ ଏବଂ ସେଥିପାଇଁ ଆମକୁ ତ ଆଉ ଅସୁବିଧା କିଛି ନାହିଁ। ଯିଏ ଯୋଉଠି ଚାକିରି କରୁଛ କର, ଯିଏ ଯାହା କରୁଛ କର।
ସମୟ ଟିକେ ମିଳିଲେ ହେଲା, ଯେତେବେଳେ ଘରକୁ ଆସିବ କରିବ।
ସମୟ 24 ଘଣ୍ଟା ସମୟ। ୟା ଭିତରେ ଆମେ ଅନେକ ସମୟରେ ଦେଖୁଛୁ ଯେ ଯଦି ଆମ ପୁରୋହିତଙ୍କୁ କହିବୁ ଯେ ଆଜ୍ଞା ଟିକେ ଆସିବେ, ଆଜି ସଂକ୍ରାନ୍ତି, ଆମର ହୋମ ଯଜ୍ଞ ଟିକେ ଦେବଯଜ୍ଞ ହେବ, ଆଉ ଟିକେ କରିଦେଇଯିବେ ନା, କ'ଣ କରିବା, 60 ଘର ଯଜମାନ, ଯିବାକୁ ଟିକେ ଡେରି ହେଉଛି ନା, ଆଉ ଟିକେ ଡେରିରେ ଗଲା। ଆପଣ ରାତି 12ଟା ପୂର୍ବରୁ ଆସୁନାହାନ୍ତି, ଅସୁବିଧା କ'ଣ ଅଛି? ଅଡ଼ୁଆ ତ କିଛି ନାହିଁ।
କିଛି ନାହିଁ।
ଅଡ଼ୁଆ କିଛି ନାହିଁ। ଆମେ ତ ପୁଣି ତାପରେ ରାତି 4ଟା ପର୍ଯ୍ୟନ୍ତ ଶୁଭ ରହୁଛି। ଆପଣ ରାତି 12ଟା ବେଳେ ଆସନ୍ତୁ, ମୁଁ ଚାହିଁକି ରହିଛି, ଆପଣ ଆସିବେ, ମୁଁ ହୋମ ଟିକେ କରିବି। କିମ୍ବା ଯଦି ମୁଁ ବ୍ରାହ୍ମଣ ବା ମୁଁ ସକ୍ଷମ କରିବା ପାଇଁ ମୋତେ ଯେତେବେଳେ ସମୟ ମିଳିଲା, ସଂକ୍ରାନ୍ତି ଦିନ ଯଦି ମୁଁ ଦେବଯଜ୍ଞଟି କରିଲି, ତାହେଲେ ମହର୍ଷି ମନୁ କହିଛନ୍ତି କାହିଁକି ଏଟା କରିବେ ଦେବଯଜ୍ଞ କାହିଁକି ନା ଏ ସମସ୍ତ ଯେଉଁ ଭୂତମାନେ ମରିଗଲେ, ଅନ୍ୟମାନଙ୍କ ଅପେକ୍ଷା ଏମାନଙ୍କର ଚଳନ ଶକ୍ତି ଟିକେ ଅଧିକ। ପତଙ୍ଗ ଚଳନ ଶକ୍ତି ଅଛି, ଛୋଟ ଛୋଟ ଏଇ ଯେଉଁ କାନକୁଟିରେ ମୁଁ ଇଏ କଥା କହିଲି, ବିଛା କହିଲି, ତା ଚଳନ ଶକ୍ତି ଅଛି। ଆମେ ପେଶା ଭିତରେ କ'ଣ ଜାଣିପାରୁନୁ, ଚୁଲି ଭିତରେ କିଏ ଚାଲୁଛି ଜାଣିପାରୁନୁ, କିନ୍ତୁ ଏମାନଙ୍କର ଚଳପ୍ରଚଳ ଆମେ ଇଚ୍ଛା କଲେ ବି ଦେଖିପାରିବୁ।
ଦେଖିପାରୁଛୁ।
ଦେଖିପାରିବୁ, କିନ୍ତୁ ତା ସତ୍ତ୍ୱେ ଆମେ ମାରୁଛୁ। ତେଣୁ ଆମକୁ ଦେବଯଜ୍ଞ କରିବାକୁ ଦେବତାମାନଙ୍କୁ ସନ୍ତୋଷ କରିବାକୁ ପଡ଼ିବ, କାହିଁକିନା ଆମ ସମସ୍ତଙ୍କର ଶାସ୍ତ୍ର କହୁଛନ୍ତି ଯେ ସର୍ବଜୀବ ଦେବତାତ୍ମା। ତେଣୁ ଆମ ସମସ୍ତ ଜୀବମାନେ ଯେତେବେଳେ ଦେବତାତ୍ମାଙ୍କ ଠାରୁ ଆସିଛନ୍ତି, ଆମେ ସେ ଦେବତାମାନଙ୍କୁ ଯଦି ସନ୍ତୁଷ୍ଟ କରିଦେଲୁ, ମାସରେ ଥରେ ହଉ ସନ୍ତୋଷ କରିଦେଲୁ, ସେ ପାପ ଦୂର ହେଇଗଲା।
ତାହେଲେ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଚାହୁଁଛି ଯେ ମୁଁ ଅନେକ ଜାଗାରେ ଦେଖିଛି, ଶୁଣିଛି ମଧ୍ୟ କିଛି ଚ୍ୟାନେଲ୍ ଅଛି, ଆମ ୟୁଟ୍ୟୁବରେ ମଧ୍ୟ ଆସୁଛି। ଏ ଯେଉଁ ଆପଣ ଝାଡ଼ୁ କଥା କହିଲେ, ଛାଞ୍ଚୁଣି କଥା କହିଲେ, ୟାର ବ୍ୟବହାର ଯେଉଁ କେମିତି, ତାର ବିଧି କେମିତି କ'ଣ ବ୍ୟବହାର କରିବେ? କେହି କହୁଛନ୍ତି ଡେରିକି ରଖିବନି, କେହି କହୁଛନ୍ତି ଶୋଇକି ରଖିବନି, କେହି କହୁଛନ୍ତି ଉପରମୁହାଁ ରଖିବନି, କିଏ କହୁଛି ଚାଳରେ ଖସିବନି। ଫେର ଏଇ ଯେଉଁ ଜିନିଷଟା ଆପଣ ତ ପାପ କଥା କହିଲେ, ଆମ ଦ୍ୱାରା ହେଉଥିବା ପାପ ଏବଂ ତାର ପ୍ରତିକାର ମଧ୍ୟ କହିଲେ। ଇଏ ଗୋଟେ ଯଜ୍ଞ ଆମେ କରିବା, ପ୍ରତିକାର ହେଇପାରିବ, ୟା ଦ୍ୱାରା ଆମକୁ ମଣିଷକୁ ଶିଖେଇ ଦିଆଗଲା। ତ ଏଇ ଯେଉଁ ବ୍ୟବହାର
ଠିକ୍ ଅଛି। ମୁଁ କହିଦେଉଛି ଯେ ମନୁଙ୍କର ଚତୁର୍ଥ ଅଧ୍ୟାୟ, ମନୁ ସଂହିତାର ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ୟା ଭିତରେ ଗୃହସ୍ଥମାନଙ୍କର ସମସ୍ତ କର୍ମ ଦିଆହେଇଛି। ସେଥିରେ ସେ ଗୋଟେ ଭଲ କଥା କହିଛନ୍ତି, ଗୋଟେ ଖଣ୍ଡ ଶ୍ଲୋକରେ କହିଛନ୍ତି ଯେ ଉପସ୍ଖରାଣାମ ଦିବା ଭୂଲଗ୍ନା। ତା ମାନେ ଆମକୁ ବୁଝିବାକୁ ପଡ଼ିବ ଯେ ଯେତିକି ଆମର ସଫା କରିବା ଜିନିଷ ଅଛି, ଆମେ ଦିନବେଳା ତାକୁ ଭୂଲଗ୍ନା କରିବା, ତଳେ ଶୋଇଦେବା।
ଆଚ୍ଛା, ଶୋଇକି ରଖିବେ।
ଶୋଇକି। ଯେଉଁମାନେ ଯେତେବେଳେ ଆମର ରାତି ସମୟ ଆସୁ, ସନ୍ଧ୍ୟାବେଳେ ଆମେ ସଫା କଲେ, ତାକୁ ଭୂଲଗ୍ନା ଆଉ କରିବା ନାହିଁ, ତାକୁ ଉର୍ଦ୍ଧ୍ୱମୁଖା କରିକି ଥୋଇଦେଲେ।
ଓଲଟେଇକି ବି ଥୁଆ
ଓଲଟେଇକି ଥୋଇଦେଲେ। ଏଇଟା ମନୁଙ୍କର କଥା। ତେଣୁ ଆମର ଯେଉଁମାନେ ପ୍ରବଚକ, ମହାନ ମହାନ ପ୍ରବଚକ ମାନେ ଭିନ୍ନ ଭିନ୍ନ କଥା ଆମର କିଛି ନାହିଁ।
ତାଙ୍କ କଥା ଆମେ କାହିଁ ଆଲୋଚନା କରିବା? ସେ କଥା ଛାଡ଼ନ୍ତୁ। ନାଇଁ, ମୁଁ ମୋର ଶ୍ରୋତା ବନ୍ଧୁମାନଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ଆପଣ ତ ବହୁତ କଥା ଶୁଣୁଛନ୍ତି, ଇଏ ଶାସ୍ତ୍ରୀୟ କଥା ସାର୍, ଆପଣଙ୍କୁ ଶାସ୍ତ୍ରରୁ ହିଁ କହୁଛନ୍ତି। ତେବେ ସେ କହୁଛନ୍ତି ଆପଣ ୟାର ବ୍ୟବହାର କେମିତି କରିବେ, ୟାର ବ୍ୟବହାରର ପାପ ଯେଉଁ ଉତ୍ପନ୍ନ ହେଲା ସେଥିରୁ କେମିତି ମୁକ୍ତି ପାଇବେ, ତା ପାଇଁ କ'ଣ ଯଜ୍ଞ କରିବେ। ଯଜ୍ଞ ତ କହିଲେ ଦେବଯଜ୍ଞ। ୟା ଦ୍ୱାରା କ'ଣ ଦେଖାଗଲା ଯେ ଆମ ଘର ଭିତରେ ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ନିଶ୍ଚିତ ଭାବରେ ହୋମ ଟିକେ କରିବା ବା ଘିଅ ଟିକେ ପୋଡ଼ିବା, ୟା ଦ୍ୱାରା ସେ ଜାଗା ସେ ପରିଷ୍କାର ହେଇଯିବ, ଆମେ ସମସ୍ତେ ସଂସ୍କାରିତ ହେଇଯାଇପାରିବା। ସେ ଅଞ୍ଚଳ, ସେ ଭୂମଣ୍ଡଳ ଯେତିକି ଜାଗା ପର୍ଯ୍ୟନ୍ତ ଯିବ ଇଏ ଯଜ୍ଞ ଧୂଆଁ, ସେ ସବୁ ପବିତ୍ର ହେଇଯିବ। ଆମେ ସମସ୍ତଙ୍କୁ ପବିତ୍ର କରିବା ପାଇଁ ଏହାର ବ୍ୟବସ୍ଥା ଅଛି ମନୁଙ୍କ କଥାରେ। ତେବେ ଏହାର ବ୍ୟବହାର ସାର୍ ତ କହୁଛନ୍ତି ଯେ ଦିନ ବେଳା ଶୋଇକିରି ରଖିବେ ଏବଂ ସନ୍ଧ୍ୟା ହେଲା ପରେ ଯାହା ବ୍ୟବହାର କରିବେ ତାକୁ ଉପରମୁହାଁ ରଖିବେ। ଇଏ ଶାସ୍ତ୍ର କଥା। ୟା ପରେ ଆପଣମାନେ ଯାହାକୁ ଗ୍ରହଣ କରନ୍ତି ସେଥିରେ ଆମର କିଛି କହିବାର ନାହିଁ। ତେବେ ଛାଡ଼ନ୍ତୁ, ଇଏ ତ ସମୟ ହେଲାଣି, ପରବର୍ତ୍ତୀ ଆଲୋଚନାକୁ ଆମେ ଯିବା। ଆହୁରି ଗୋଟେ ସୁନା, ଦୁଇଟା ସୁନା ଆହୁରି ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ପାଇଁ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।